ସତୀ, ତମକୁ ମୁଁ କେତେ ଆଶା ଭରସା ଦେଇଥିଲି ସତୀ, ହେଲେ ମୋ କଥା ଦେଇ ମୋ କଥା ରଖି ପାରିଲିନି। ସତୀ, ତମେ ମୋତେ ଅଭିଶାପ ଦିଅ ସତୀ, ତମେ ମୋତେ ଅଭିଶାପ ଦିଅ। ଏ କଣ? ମୋ ସତୀର ଶରୀର ମୋ ହସ୍ତରୁ କେଉଁଆଡ଼େ ଲୀନ ହୋଇଗଲା? ଆରେ, କେଉଁଆଡ଼େ ଲୀନ ହୋଇଗଲା? ମାତ୍ର ରହିଅଛି ଦୁଇ ଗୋଟି ଦଣ୍ଡ। ଦୁଇ ଗୋଟି ଦଣ୍ଡ।
ଭୋଳାନାଥ, ଭୋଳାନାଥ, ସତୀ ପତ୍ନୀଙ୍କର ଦଗ୍ଧୀଭୂତ ଶରୀରକୁ ମୁଁ 52 ଖଣ୍ଡ କରି 52ଟା ଶକ୍ତିପୀଠ ଭାବରେ ଏ ଭାରତ ଭୂଖଣ୍ଡରେ ପ୍ରତିଷ୍ଠା କରିସାରିଛି ଭୋଳାନାଥ।
ନାରାୟଣ, କାହିଁକି ଏସବୁ ହୋଇଗଲା ନାରାୟଣ? କାହିଁକି ଏସବୁ ହୋଇଗଲା?
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ, ପ୍ରଣାମ।
ଦେବର୍ଷି, ତମେ ପରା ମୋ ସତୀର ଚାରିପାଖରେ ଜଗି ରହିଥିଲ। ମୋ ସତୀକୁ କେତେ ଆଶା ଭରସା ଦେଇଥିଲି, ତା ଜୀବନରେ କେବେ ବି ତାକୁ ଦେବି ନାହିଁ ଦୁଃଖ ଯନ୍ତ୍ରଣା। ହେଲେ ଏସବୁ କଣ ହୋଇଗଲା ଦେବର୍ଷି?
ପ୍ରଭୁ,
କଣ ହୋଇଗଲା?
ଏଥିପାଇଁ ଆପଣ ହୃଦୟକୁ ଆଉ କଷ୍ଟକୃତ କରନ୍ତୁ ନାହିଁ।
ଦେବର୍ଷି,
ଏହା ହେଉଛି କେବଳ ବିଧି ନିର୍ଦ୍ଦେଶ ପ୍ରଭୁ। କର୍ମାଣଂ ବାଧ୍ୟତେ ବୁଦ୍ଧି ନିର୍ବୁଦ୍ଧା କର୍ମ ବାଧ୍ୟତେ। କର୍ମ କରିନ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଆପଣ କରିଥିବା ଭୁଲର ନିଶ୍ଚୟ ପ୍ରାୟଶ୍ଚିତ କରିଛନ୍ତି ଏବଂ ମୋ ଭାଇ ଦକ୍ଷ ପ୍ରଜାପତି କରିଥିବା ଭୁଲର ନିଶ୍ଚିତ ଭାବରେ ବୋଧେ ଫଳ ପାଇଥିବେ ନା?
ଭୋଳାନାଥ,
ପିତାମହ,
ମୋର ପୁତ୍ର ଦକ୍ଷକୁ କରିଲ ଶିରଚ୍ଛେଦନ। ଦକ୍ଷ ଯଜ୍ଞେ ଛାଗ ମୁଣ୍ଡ ଲଗାଇଲି, ବଞ୍ଚାଇଲି ପୁତ୍ରକୁ ମୋହର। ତାର ଦୋଷ ଦୋଷକୁ କ୍ଷମା କରିଦେବ ଭୋଳାନାଥ, କ୍ଷମା କରିଦେବ।
ନାରାୟଣ ନାରାୟଣ। ପିତାଶ୍ରୀ, ମୋ ଭାଇ ଦକ୍ଷ ପ୍ରଜାପତିଙ୍କର ଏକ ଛାଗ ମସ୍ତକ ଲାଗିଛି।
ଅବଶ୍ୟ ଅବଶ୍ୟ ନାରଦ, ଛାଗ ମୁଣ୍ଡ ଲଗାଇଥିବାରୁ ଲଜ୍ଜାରେ ଆସି ପାହିଲା ନାହିଁ ଏହି ସ୍ଥାନକୁ ନାରଦ।
ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଲଜ୍ଜାରେ ରାଜା ଦକ୍ଷ ପ୍ରଜାପତି ନିଜକୁ ନ୍ୟୁନ ମନେ କରି ଏହି ସ୍ଥାନକୁ ଆସିପାରି ନାହାନ୍ତି। ଧନ୍ୟ ଧନ୍ୟ ଆପଣ ମହାଦେବ, ଆପଣ ହିଁ ଆଜି ମହାନ ହୋଇଯାଇଛନ୍ତି ପ୍ରଭୁ, ଆପଣ ହିଁ ଆଜି ଶ୍ରେଷ୍ଠ ହୋଇଯାନ୍ତି ଏ ସଂସାର ବକ୍ଷରେ।
ଦେବର୍ଷି,
ପ୍ରଭୁ,
ମୋ ସତୀର ଆତ୍ମା, ମୋ ସତୀର ଆତ୍ମା କଣ ତୃପ୍ତି ହେବନି ଦେବର୍ଷି? ବୁଝାଇ କୁହନ୍ତୁ ଦେବର୍ଷି, ତମେ ତ ହେଉଛ ତ୍ରିକାଳଦର୍ଶୀ।
ପ୍ରଭୁ,
ତିନି ପୁର କଥା ତୁମକୁ ହୋଇଥାଏ ଜଣା। କୁହନ୍ତୁ ଦେବର୍ଷି, ମୋ ସତୀର ଆତ୍ମା କିପରି ତୃପ୍ତି ହେବ, ବୁଝାଇ କୁହନ୍ତୁ।
ନାରାୟଣ ନାରାୟଣ। ତ୍ୱମେବ ଯଜ୍ଞଂ ଯଜ୍ଞସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ। ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସ୍ୱରାଟ ସମ୍ରାଟ ଜଗନ୍ନାଥ ବରାଟ ଶ୍ରୀ ଜଗତପତି ଅଧୋଶ୍ଚର୍ଦ୍ଧଞ୍ଚ ତିର୍ଯକ୍ୟଂ ତ୍ୱୟା ବ୍ୟକ୍ତ ଜଗନ୍ମୟ। ପ୍ରଭୁ, ଯଥାର୍ଥରେ ଉଚିତରେ କେବଳ ଆପଣ ହେଉଛନ୍ତି ଏ ସଂସାରରେ ଶ୍ରେଷ୍ଠ। ଆପଣ ହିଁ ଯଜ୍ଞ ପ୍ରଭୁ, ଆପଣ ହିଁ ଯଜ୍ଞର ଅଂଶ, ଯଜ୍ଞାଂଶ, ଯଜ୍ଞର ମହାପୁରୁଷ। ଆପଣ ହିଁ ବିଶ୍ୱ ସମ୍ରାଟ ଅଟନ୍ତି ପ୍ରଭୁ, ଆପଣ ହିଁ ବିଶ୍ୱ ସମ୍ରାଟ ଅଟନ୍ତି। କେବଳ ଆପଣ ହିଁ ପ୍ରଭୁ, ଆପଣ, ଆପଣ, ଆପଣ। ଜୟ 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 ପ୍ରଭୁ ହେ ପ୍ରଭୁ ତ୍ରିଲୋଚନା, ଅକର୍ମ କର୍ମଦାୟକ ହେ କରଇ ବନ୍ଦନ। ଜୟ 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 ପ୍ରଭୁ ହେ ପ୍ରଭୁ ତ୍ରିଲୋଚନା, ଅତ୍ରାହି ବନ୍ଦନ ପ୍ରଭୁ ହେ କରଇ ବନ୍ଦନ। ଜୟ ଜୟ କେଉଁ ଅଂଶ ପଡ଼ିଅଛି କେଉଁ ସ୍ଥାନରେ, ବୁଝାଇ କହିବା ଏବେ ଶୁଣିବ ଧୈର୍ଯ୍ୟରେ। ପୂର୍ବ ଦିଗେ ଦେଖ ଆହା ରାଜ୍ୟ କଲିକତା, କଳି ଯୁଗେ ଲୀଳା କ୍ଷେତ୍ର ହୋଇବ ସକତା। ମସ୍ତକ ଗୋଟିକ ପରି ଅଛି ସେ ସ୍ଥାନରେ, ନାମ ଦକ୍ଷିଣ କାଳିକା କହିବ ମାତାରେ। ସ୍ତନ ଯୁଗଳ ପଡ଼ିଛି ପୂର୍ବ ଦକ୍ଷିଣରେ, ଗଞ୍ଜାମ ଜିଲ୍ଲା ଯାହାଟି ସେ କଳି ଯୁଗରେ। ଆଦରେ ପୂଜା ପାଇବେ ସେ ଦୁଇ ଭଉଣୀ, ନାମ ହୋଇଥିବ ମାତା ସେ ତାରା ତାରିଣୀ। ନାଭି ମଣ୍ଡଳ ପଡ଼ିଛି ନାମ ନାଭି କ୍ଷେତ୍ର, ନାମ ହେବ ବିରଜା ଯେ ଦେଖିବ ଜଗତ। ଏହିପରି କେତେ ଅଂଶ କେତୋଟି ସ୍ଥାନରେ, ଦେଖିଲେ ଶୁଣିବ ନରେ ପଢ଼ି ପୁରାଣରେ। ବଳକା ହୋଇ ରହିଛି ଦୁଇ ଗୋଟି ଦଣ୍ଡ, ଦୁଇ ଗୋଟି ଦଣ୍ଡ ଧରି ପ୍ରଭୁ ଭ୍ରମିଲେ ବ୍ରହ୍ମାଣ୍ଡ। ଏକ ଦଣ୍ଡ ନାମ ଅଟ ଅଟେ ନେତ ମୂର୍ତ୍ତି, ଦେଖ ପୁରୁଷ ଦଣ୍ଡଟି ତାର ସଙ୍ଗେ ମାଟି। ପ୍ରଭୁଙ୍କର ଦୁଇ ଦଣ୍ଡ ହେବ 16 ଦଣ୍ଡ, 16 ଦଣ୍ଡରୁ ହୋଇବ 8 ଗୋଟି ଦଣ୍ଡ। 16 ଗୋଟି ଦଣ୍ଡ ଯେଣୁ ଅଟେ 16 କଳା, 8 ଗୋଟି ଦଣ୍ଡ ଅଷ୍ଟ ବସୁ ନାମେ ଲୀଳା। 8 ଗୋଟି ଦଣ୍ଡରୁ ହେବ ଚାରି ଗୋଟି ଦଣ୍ଡ, ଚାରି ଦଣ୍ଡ ଅଟେ ଚଉବର୍ଗ ମାନଦଣ୍ଡ। ଚାରି ଦଣ୍ଡରୁ ହୋଇବ ଦୁଇ ଗୋଟି ଦଣ୍ଡ, ଦଣ୍ଡ ରାଜା ସଂସାରରେ ଭିଆଇବ କାଣ୍ଡ। ପ୍ରଭୁଙ୍କର ନାମ ହେବ ପ୍ରଭୁ ମାତାଙ୍କର, କୋଟି ତପସ୍ୟା ବଳରେ ପର୍ବତ ଦୁଲଇ ଜନ୍ମ ନେବେ ନାମ ଅଟେ ପାର୍ବତୀ ଯେ ପୁଣି। କୋଟି ତପସ୍ୟା ବଳରେ ହେବ ମନ ତୁଷ୍ଟ, ଭ୍ରମଣ କରିବ ପ୍ରଭୁ ହେବ ପାର୍ବତୀଙ୍କ ଇଷ୍ଟ। ଏକାଦଶ ରୁଦ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସଙ୍ଗେ ଘେନି ପୂଜା ପାଅ ସତୀ ମାତା ସାଙ୍ଗ। ଜୟ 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 ପ୍ରଭୁ ତୁମେ ହିଁ ମହାନ, ଦେଖ ଦେଖ ଶ୍ୱଶୁର ଯେ ହେଲେ ନମ ନମ। ତେଣୁ କରି ଦେବ ଦେବ ସଂସାରର ପିତା, ତାଙ୍କୁ ନମସ୍କାର କରି ରହିଛି ପ୍ରଥା। ତେଣୁ କରି ଶ୍ୱଶୁର ଯେ ହେଲେ ନମସ୍କାର, ତେଣୁ କରି ଦେବ ଦେବ ମହାନ ଈଶ୍ୱର। ଦୋଷା ଦୋଷ ଥିଲେ ମୋର ରମିତ ପଣ୍ଡିତ, ଭିତରେ ଭାସନ୍ତି ମୋର ଗୁରୁ ଯେ ଆରଦ। ଆସନ୍ତୁ ପ୍ରଭୁ, ଯୁଗ ଇତିହାସରେ ଅକ୍ଷୁଣ୍ଣ ରଖନ୍ତୁ ଆପଣଙ୍କର ଏ ମହାନ ଲୀଳାକୁ। ଦକ୍ଷ ଯଜ୍ଞ, ହଁ ପ୍ରଭୁ, ଦକ୍ଷ ଯଜ୍ଞ। ସର୍ବେ ବୋଲ ଜୟ ଆନନ୍ଦ ସାଗରେ ଦେବଦେବ ମହାଦେବଙ୍କର ଦେବଦେବ ମହାଦେବଙ୍କର ଦେବଦେବ ମହାଦେବଙ୍କର
ଜୟ। ଜୟ। ଜୟ।
ଭଲ।